ସରିଲା ଆଇପିଏଲ୍, ଆରମ୍ଭ ହେଲା ଆଇସିସି ଟି20 ମ୍ୟାଚ୍। ଗତକାଲି ଟି20ରେ ୱେଷ୍ଟଇଣ୍ଡିଜକୁ ହରାଇ ଇଂଲଣ୍ଡ ବିଜୟୀ। 9 ବଲ୍ ବାକି ଥାଇ 4 ୱିକେଟରେ ବିଜୟୀ ହେଲା ଇଂଲଣ୍ଡ ଏବଂ ଜିତିଲା ସିରିଜ। ଆହୁରି ବାକି ଅଛି ଗୋଟେ ମ୍ୟାଚ୍, ତା ପୂର୍ବରୁ ଜିତିଗଲା ସିରିଜ ଇଂଲଣ୍ଡ। ହଁ ଦର୍ଶକ ବନ୍ଧୁ, ଗତକାଲି ଇଂଲଣ୍ଡର ସିଡ୍ ଇନକ୍ୱି ଷ୍ଟାଡିୟମରେ ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜର ମଧ୍ୟ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଉଥିଲା, ଯେଉଁଥିରେ କି ଇଂଲଣ୍ଡ ଟସ୍ ଜିତି ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ୱେଷ୍ଟଇଣ୍ଡିଜ ପ୍ରଥମେ ବ୍ୟାଟିଂ କରି ଜନସନ୍ ଚାର୍ଲେସ୍ 47, ସାଇ ହୋପ୍ 49, ରୋଭମନ ପାୱେଲ 34, ରମରିଓ ସେଫର୍ଡ 19, ଜନସନ୍ ହୋଲ୍ଡର 29 ରନ୍ ସହାୟତାରେ ୱେଷ୍ଟଇଣ୍ଡିଜ 20 ଓଭରରେ 6 ୱିକେଟ୍ ହରାଇ 196 ରନ୍ କରିଥିଲା। ଜବାବରେ ଇଂଲଣ୍ଡର ବେନ୍ ଡୁକେଟ୍ 30, ଜସ୍ ବଟଲର 47, ହେନରୀ ବୁକ୍ 34, ଜାକବ ବୋଥେଲ 26, ଟମ୍ ବର୍ଟନ 30 ରନ୍ ସହାୟତାରେ 6 ୱିକେଟ୍ ହରାଇ 199 ରନ୍ କରି ମ୍ୟାଚ୍ ଜିତି ନେଇଛି। ଏହି ମ୍ୟାଚ୍ ବିଜୟ ପରେ ଇଂଲଣ୍ଡ ସିରିଜ ବିଜୟୀ କରିଛି, ଯେଉଁଥିରେ କି 2-0ରେ ସିରିଜ ଆଗରେ ରହିଲା ଇଂଲଣ୍ଡ ଏବଂ ୱେଷ୍ଟଇଣ୍ଡିଜ ହାରିଲା ସିରିଜ। ଆହୁରି ବାକି ଅଛି ଗୋଟେ ମ୍ୟାଚ୍। ଶେଷ ମ୍ୟାଚ୍କୁ ଇଂଲଣ୍ଡ ଯଦି ଜିତିଯାଏ, ତାହେଲେ 3-0ରେ ହାତେଇବ ସିରିଜ। ଯଦି ଶେଷ ମ୍ୟାଚ୍କୁ ୱେଷ୍ଟଇଣ୍ଡିଜ ଜିତିନିଏ, ତାହେଲେ ସମ୍ମାନ ରଖି 2-1ରେ ସିରିଜ ହାରିବ ୱେଷ୍ଟଇଣ୍ଡିଜ।